କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ଖରନାସୀ ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ହୋଇଛି। ଗ୍ରାମର ସୌରଭ ମଣ୍ଡଳଙ୍କ ମୃତ୍ୟୁ ପରେ ସେହି ଗାଁର ବାବୁ ମଣ୍ଡଳଙ୍କ ଘର ଉପରେ ଦୁର୍ବୃତ୍ତମାନେ ପଶି ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ବାବୁ ମଣ୍ଡଳଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ବାବୁଙ୍କ ପରିବାର ଲୋକଙ୍କୁ ରକ୍ଷା କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଖରନାସୀ ଗାଁର ଯୁବକ ସୌରଭ ମଣ୍ଡଳ ଗତ 14 ତାରିଖ ରାତିରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। 15 ତାରିଖ ସକାଳେ ରାସ୍ତା କଡ଼ରୁ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଏନେଇ ବାପା ସୁନୀଲ ମଣ୍ଡଳ ଜମ୍ବୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୌରଭଙ୍କ ମୃତ୍ୟୁ ଖବର ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରି ସେହି ଗ୍ରାମର ବାବୁ ମଣ୍ଡଳଙ୍କ ଘର ଉପରେ ଲୋକେ ଆକ୍ରମଣ କରିଥିଲେ। ମୋଟରସାଇକେଲ, ଆସବାବପତ୍ରକୁ ରାସ୍ତା ଉପରକୁ ନେଇ ପୋଡ଼ାଜଳା କରିଥିଲେ। ଛପାଲି ଖରନାସୀ ରାସ୍ତାକୁ ଲୋକମାନେ ଅବରୋଧ କରିଥିଲେ। ଏ ଅପ୍ରୀତିକର ସ୍ଥିତି ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିଲା। ଘଟଣାସ୍ଥଳରେ ମହାକାଳପଡା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ।
ଏତଲାରେ କୌଣସି ନାଁ ନାହିଁ, ଅଜଣା। ସେ ସମ୍ବନ୍ଧରେ ଜମ୍ବୁ ଥାନା PS case number 15/21 under section 394 ଦଫାରେ ତଦନ୍ତ ଚାଲିଛି। ଆଜି ସକାଳେ ଶୁଣିବାକୁ ପାଇଲୁ 11ଟା ସମୟରେ ସେ ପିଲା ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁବରଣ କରିଛି। ସେଥିପାଇଁ ଖନାସୀ ଜନସାଧାରଣ ଆସାମୀକୁ ଗିରଫ କରିବା ପାଇଁକି ଦାବି ରହିଛି। ସେଥିମଧ୍ୟରୁ ସେ ଯେଉଁ ଆସାମୀକୁ ଯିଏକୁ ସନ୍ଦେହ କରୁଛନ୍ତି, ଆମେ ତାକୁ ମଧ୍ୟ ପୋଲିସ ହେଫାଜତରେ ଅଛି।
ପରିସ୍ଥିତି ଟିକେ ଏଠି ଉତ୍ତେଜନାପୂର୍ଣ୍ଣ ଥିଲା। ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ପୋଲିସଙ୍କର ସହାୟତାରେ ଏଟାକୁ ରାସ୍ତାକୁ ଖାଲି କରାଗଲା। ପ୍ରଥମେ କିଛି ଲୋକ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ, ବାଇକ୍ ମଧ୍ୟ ଟିକେ ପୋଡ଼ାଜଳା କରିଥିଲେ, କିଛି ଆର୍ସନିଂ ଆଡ଼ୁ ଯାଉଥିଲେ। ଯାହା ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆଉ ରାସ୍ତାଟିର ଯେଉଁ ପାସଟି ଖୋଲି ଦିଆଯାଇଛି, ଲୋକମାନଙ୍କର କମ୍ୟୁଟରମାନଙ୍କ ଯିବା ଆସିବାର ଅସୁବିଧା ନାହିଁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଶାନ୍ତ ଅଛି।